ଏକ ଅଜଣା ଶବ୍ଦରେ ଭୟଭୀତ ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳରେ ଏକ ଭୟଙ୍କର ଶବ୍ଦରେ ଥରହର ଅଞ୍ଚଳବାସୀ। ଏକ ଅଜଣା ବସ୍ତୁ ହଠାତ୍ ଭୟଙ୍କର ଶବ୍ଦ କରି ଚୂଡ଼ାମଣି ଆଡ଼ିଆ ଜେଠି ନିକଟବର୍ତ୍ତୀ ଅଞ୍ଚଳରେ ମେ 4 ତାରିଖ ଅପରାହ୍ନ ପ୍ରାୟ 4ଟା 30 ସମୟରେ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଭୟଙ୍କର ଶବ୍ଦ ଶୁଭିଥିଲା। ଭୟଙ୍କର ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ପ୍ଲାଣ୍ଟରେ କାମ କରୁଥିବା ଶ୍ରମିକ। ଅଜଣା ବସ୍ତୁ 4-5 ଫୁଟ ମାଟି ଭିତରକୁ ପଶିଯାଇଥିଲା। ତାର କିଛି ସମୟରେ ଆଉ ଏକ ଶବ୍ଦ ସହିତ 10 ଫୁଟ ଗଭୀର ମାଟି ଭିତରେ ପଶିଯାଇଥିଲା।
କାଲି ବର୍ଷା ହଉଥିଲା, ଝିପିଝିପି ଘଡ଼ଘଡ଼ି ବି ମାରିଥିଲା। ତା ସାଙ୍ଗରେ ସେଇ ଏମିତି ଦିଟା ଆବାଜ ବଡ଼ ଜୋରେ ହେଲା। ଆଉ ସକାଳୁ ଜାଣିଲୁ ଯେ ମାଟି ଫାଟିକି ଏକଦମ ଇଏ ହେଇଯାଇଛି। ଆଉ
ପୁରାରେ କାଲି ଘଡ଼ଘଡ଼ ଶବ୍ଦ ହେଇକିରି ତା ବିଜୁଳି ସମୟରେ ସେଇ ବମଟା ପୁରାରି ବିରାଟ କା ଫୁଟିଲା, ଢୋ କରି ଦୁଇଥର ଫୁଟିଲା। ଆଉ ସମୟ ଏଥିରେ ଲୋକର ଭୟ କଲେ। ଆମେ ତା ମନେକର ଘଡ଼ଘଡ଼ି ଶବ୍ଦ ନୁହଁ, ଏଇଟା ବମ୍ ଶବ୍ଦ। ଆଉ ସେଇ ତାଳରେ କହୁଛନ୍ତି ଏପଟେ କୋଉଠି ପଡ଼ିଛି।
ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଉଥିଲା। ବର୍ଷା ଛାଡ଼ିବା ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଦେଖିବା ସହିତ ଶାବଳ ସାହାଯ୍ୟରେ ଖୋଳି ବାହାର କରିଥିଲେ। ପରେ ଜାଣିବାକୁ ପାଇଲେ ଯେ ଏହା ଏକ ପିତ୍ତଳ ଏବଂ ସୀସାରେ ନିର୍ମିତ ଏକ ପାତ୍ର ଭଳି ବସ୍ତୁ।
ଘର ଏକଦମ ଜଳିଗଲା ଆଉ କାନ୍ଥ ବାଡ଼। ହଁ, ଭୟ ମାନେ ପ୍ରବଳ। କଣ ପଡୁଛି ଆମେ ଆଉ ଜାଣିବୁନି, ବମ୍ ଭଳିଆ ତ ତାର ଫୁଟିଲା ଆଉ।
ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀ ନିକଟସ୍ଥ ସାମୁଦ୍ରିକ ଥାନାକୁ ଅବଗତ କରାଇଥିଲେ। ଖବର ପାଇ ସାମୁଦ୍ରିକ ଥାନା ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମାଟିରୁ ବାହାରିଥିବା ଅଜଣା ବସ୍ତୁକୁ ଥାନାକୁ ଆଣିଥିଲେ। ଉକ୍ତ ଘଟଣା ପରେ ଚୂଡ଼ାମଣି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଏମିତି ପଇଲା ଯେ ବଡି ଫଡି ଭାଇବ୍ରେସନ ଭଳିଆ ଲାଗିଲା ମୋର। ଆଉ ମୁଁ ଦୌଡ଼ିକି ପଳେଇଗଲି ପଦାକୁ।